ଏବେ ଏବେ ଚାଷୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଆପଣମାନେ ଏକଥା ଜାଣିଥିବେ, ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ରହିଛି। ତେବେ ଏହି ମଧ୍ୟରେ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ପ୍ରଣାମ ଯୋଜନା। ତେବେ ଏହି ପ୍ରଣାମ ଯୋଜନା ଅଧୀନରେ ପୁଣି ଚାଷୀଙ୍କୁ ମିଳିବ ସହାୟତା। ତେବେ ଏଥିରେ କିପରି ଲାଭ ଉଠାଇବେ, କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହ ଚାଷ ଜମିରେ କେମିକାଲ ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରଣାମ ଯୋଜନାର ରୂପରେଖା ପ୍ରସ୍ତୁତ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ଲୋଡ଼ୁଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡି ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲରେ ରାସାୟନିକ ସାର ବ୍ୟବହାରକୁ କମ୍ କରିବାର ଉଦ୍ଦେଶ୍ୟ ରଖିଛନ୍ତି ସରକାର। ତେବେ ସାର ମନ୍ତ୍ରାଳୟର ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ରାସାୟନିକ ସାର ଉପରେ ସବସିଡି ପରିମାଣ 2.25 ଲକ୍ଷ କୋଟିରେ ପହଞ୍ଚିବ, ଯାହା ପୂର୍ବରୁ ଆର୍ଥିକ ବର୍ଷ ତୁଳନାରେ 39 ପ୍ରତିଶତରୁ ଅଧିକ ରହିଛି।